So hello everyone, Biswajit this side. ତ ଚାଲ ଦେଖିବା, ଆଜି ପୁରା ଲାଇଭ୍ ରେଜିଷ୍ଟ୍ରେସନ୍ ନୋଟ୍ କରିବା। ସମସ୍ତଙ୍କର ଏଇଟା ପ୍ରୋବ୍ଲେମ୍ ଫେସ୍ ହୁଏ ଯେ ଜ୍ଞାନ କମାର ତ ସରିଲା, କାହାର ଗୋଟେ ID registration କଲାବେଳକୁ ମାନେ କେମିତି କରାଯିବ ସେଇଟା ଚାଲ ଆଜି ଦେଖିବା। ତ ID registration first ପାଇଁ ତୁମେ ତୁମର ମାନେ କମନ୍ ଲିଙ୍କଟାକୁ କପି କରିବାକୁ ପଡ଼ିବ। ତ gyankamao.com search କରିବେ। ଉପରେ ଏଇଟା ଆସିଲା gyankamao.com। ତାକୁ ସର୍ଚ୍ଚ କଲା ପରେ ଏଇ ଡ୍ୟାସବୋର୍ଡ଼ ହିଁ ଆସିବ, ଏଇ ଡ୍ୟାସବୋର୍ଡ଼ ହିଁ ଆସିବ gyankamao.com search କଲା ପରେ। ତ ଉପରେ ଦେଖ, ଥ୍ରୀ ଡଟ୍ ପାଖରେ ଗୋଟେ ଗୋଲ୍ ଅଛି, ଗୋଲ୍, ସେଇ ଗୋଲ୍ ଉପରେ କ୍ଲିକ୍ କରିବ। ତାପରେ ତୁମେ ଲଗ୍ଇନ୍ କରିବ। ମୋର ଏଠି ଅଲରେଡ଼ି ଲଗ୍ଇନ୍ ହେଇକି ଅଛି। ID password ଦେଇକି ତୁମେ ଲଗ୍ଇନ୍ କରିକି ଲଗ୍ଇନ୍ କରିଦେବ। ଲଗ୍ଇନ୍ କଲା ପରେ ଏମିତି ଆସିବ। ସେଇ ଗୋଲ୍ ଉପରେ ଆଉଥରେ ଯେଉଁ ଗୋଟେ ବେଲ୍ ଅଛି, ଘଣ୍ଟି ପାଖରେ ଗୋଟେ ପୁଣି ଗୋଲ୍ ଅଛି, ବ୍ଲୁ ଟିକେ ଅଛି, ତ ଏଇଠି ପୁଣି କ୍ଲିକ୍ କରିବ। କଲା ପରେ ମାଇ ପ୍ରୋଫାଇଲ୍କୁ ଯିବ। ଏଠି ଦେଖ, ମାଇ ପ୍ରୋଫାଇଲ୍ ଫାଷ୍ଟରେ ଅଛି। ତ ମାଇ ପ୍ରୋଫାଇଲ୍କୁ ଗଲା ପରେ ତଳକୁ ତଳ ଏମିତି ସ୍କ୍ରୋଲ୍ କଲା ପରେ ଆସିବ କ'ଣ ନା common link, affiliate referral link ସବୁ ଏତକ ଅଛି। କମନ୍ ଲିଙ୍କ୍, ତାପରେ premium package link, platinum package link, ଏମିତି ସବୁ ପେଜ୍ ଯେଉଁ ପ୍ୟାକେଜ୍ର ଲିଙ୍କ୍ ଅଛି ଆଉ କମନ୍ ଲିଙ୍କ୍ ଗୋଟେ ଅଛି। କମନ୍ ଲିଙ୍କ୍ଟାକୁ କପି କରିଦେବ। କପି କରିଦେଲେ ଆକୁ ନେଇ କ'ଣ କରିବ ନା ଦେଖ, କୌଣସି ଜାଗାରେ ଗୋଟେ ପେଷ୍ଟ କରିଦେବ। ବହୁତ ଦୁଇଟା ଅପସନ୍ ଅଛି, ଆଉ ଗୋଟେ ଅପସନ୍ ବି କହିବି। ଦେଖ, ହ୍ୱାଟ୍ସଆପ୍ରେ କ'ଣ କରିବ ନା ସେଇ ଲିଙ୍କ୍ଟାକୁ ଦେଖ, ତୁମେ ତୁମ ନମ୍ବର, ନିଜ ନମ୍ବରକୁ ହେଲା, ମାନେ ଦେଖ, ମୋର ନିଜ ନମ୍ବର ମୁଁ ସେଭ୍ କରିଛି ମାଇ ନମ୍ବର you, ମାନେ ମୋର ଏଇ ଫୋନ୍ରେ 9078327906 ସେଇଟା ଅଛି। ଏଇଥିରେ ଯେଉଁଟା ପଡ଼ିଛି ହ୍ୱାଟ୍ସଆପ୍ ଯେଉଁଟା ଏଇ ଫୋନ୍ରେ ଯେଉଁଟା ପଡ଼ିଛି, ମୁଁ ସେଇ ମୋରି ନମ୍ବରକୁ ମୁଁ ନିଜ ଫୋନ୍ରେ ସେଭ୍ କରିଦେଇଛି ମାଇ ନମ୍ବର ଲେଖିକି। ତ ନିଜ ନମ୍ବର ସେଇଟା ୟୁ ମନକୁ ଆସୁଛି ହେଲା ହ୍ୱାଟ୍ସଆପ୍ ତରଫରୁ। ତ ନିଜ ନମ୍ବରକୁ ନିଜେ ମେସେଜ୍ କରିଦେବ, କୁଆଡ଼େ ମେସେଜ୍ ଯିବାର ନାହିଁ ନା, ତମରି ପାଖେ ତୁମ ମେସେଜ୍ ରହିଲା। ତୁମ ନମ୍ବରକୁ ବି ତୁମେ କରିବ, ଯାହା ବି ଏଇଠି ସେଭ୍ କରି ରଖିପାରିବ। ମୁଁ ଏଇଠି ଧର ମୁଁ ଲିଙ୍କଟାକୁ କପି କରିକି ଏଠି ରଖିଦେଲି, ମାନେ ଏଟାକୁ ରଖିଦେଲି, ସବୁବେଳେ ପାଇଁ ରହିଲା ହେଲା। ତ ଏଠି ତୁମେ ଯଦି ଡାଇରେକ୍ଟ କ୍ଲିକ୍ କରିବ ଏ ଲିଙ୍କ ଉପରେ, ଦେଖ ଦେଖ, ସିଏ ଗୋଟେ ନୂଆ ଡ୍ୟାସବୋର୍ଡ଼ ଖୋଲିଯିବ। ଦେଖ, ଆସି ଜ୍ଞାନକମା membership registration, you are creating account using referral code Biswajit Pradhan. ମାନେ ମୋ କୋଡ଼୍ରେ ତୁମେ ଯାହାର ବି ଏଠି ଆକାଉଣ୍ଟ, ମାନେ ମୁଁ ଏଇନା ଯାହାର ବି ଆକାଉଣ୍ଟ ଖୋଲିବି, ସେଇଟା ମୋ କୋଡ଼୍ରେ ଖୋଲିଲି, ବୁଝିପାରିଲ? ଏଇଟା ବି ଲାଇଭ୍ ଦେଖାଉଛି। ଦେଖ, ମୁଁ ତାଙ୍କର କରିବି ନା, ତ ଦେଖାଉଛି ଦେଖ। ଆଉ ମୋବାଇଲ 7504954494 ହେଲା ତାଙ୍କ ମୋବାଇଲ ନମ୍ବର। ତ ଦେଖ, ଖୋଲିଗଲା ସେଇଟା, ମାନେ ଦେଇ ସାରିଲା ପରେ ଓପନ୍ ହେଇଗଲା। ମାନେ ମୋ ଅଣ୍ଡରରେ ସେ ଅଛନ୍ତି ନା ନାହିଁ ସେଇଟା ବି ଚେକ୍ କରିପାରିବ। ଦେଖ, ଯେଉଁ କଲି ସବୁ ଠିକ୍ଠାକ୍ କରିଛି ନା ନାହିଁ। ତ ମାନେ ମୋ ରେଫରାଲ୍ ଲିଙ୍କରେ ହେଲା ନା, ଫିର୍ ବି ଗୋଟେ ଥର ଚେକ୍ କରିଦେବା। ତ ଚେକ୍ କରିବାକୁ ଗଲେ କ'ଣ ନା ଆଙ୍କୁ ଲଗ୍ ଆଉଟ୍ କରିଦିଅ, ସେ ତ ଅଲରେଡ଼ି ସେଭ୍ ହେଇକି ଅଛି ନା, ତ ଲଗ୍ ଆଉଟ୍ କରିଦିଅ। ତାପରେ ତୁମ ଆଇଡ଼ିକି ଯିବ, ମୋ ଆଇଡ଼ିକି ମୁଁ ଯିବି, ମୁଁ ଦେଖିବି ସେ ଅଛନ୍ତି ନା ନାହିଁ, ସେ ମୋ ମାନେ ଅଣ୍ଡରରେ ଅଛନ୍ତି ନା ନାହିଁ ସେଇଟା ଦେଖିବି ହେଲା। ଉପରେ କ୍ଲିକ୍ କରିବ। ଗାର ଉପରେ କ୍ଲିକ୍ କଲା ପରେ ତଳକୁ ତଳ ଏମିତି ଯିବ, ଲେଖା ହେଇଛି ଗୋଟେ ମାଇ ଡାଉନ୍ ଲାଇନ୍। ଦେଖ ଏଠି ମାଇ ଡାଉନ୍ ଲାଇନ୍, ତ ଏଇ ମାଇ ଡାଉନ୍ ଲାଇନ୍ରେ କ୍ଲିକ୍ କରିବ। ମାଇ ଡାଉନ୍ ଲାଇନ୍ରେ କ୍ଲିକ୍ କଲା ପରେ ଦେଖ, ଏଠି ତାଙ୍କର ଫାଷ୍ଟ ଆସିଲା ମାୟାଧର ମଲ୍ଲିକ, ଏଠି ଦେଖ ହେଲା। ତ ମାୟାଧର ମଲ୍ଲିକ ଏଠି କ'ଣ ଆସିଲା, ତାଙ୍କର 490825 ସବୁ ରେଜିଷ୍ଟ୍ରେସନ୍ ଠିକ୍ ଅଛି, ଖାଲି ପ୍ୟାକେଜ୍ କରିବି, ବାକି ସବୁ ଠିକ୍ ଅଛି। 11 ଫେବୃଆରୀ ଆଜି ହିଁ ହେଇଛି। ତ ଏଇଟା ଚେକ୍ କରିଦେବ ତୁମେ ହେଇଛି ନା ନାହିଁ ହେଲା। ତ ଲଗ୍ ଆଉଟ୍ କରିଦେଲ, ତାଙ୍କ ID login କର, ତାଙ୍କ ID MD ଏଇଟା। ତ ଲଗ୍ଇନ୍ କଲା ପରେ ତାଙ୍କର କେଉଁ ପ୍ୟାକେଜ୍ ଥିଲା ନା ଗୋଲ୍ଡ ପ୍ୟାକେଜ୍ ଥିଲା। ତ ଗୋଲ୍ଡ ପ୍ୟାକେଜ୍କୁ ମୁଁ ପରଚେସ୍ କରିବି ହେଲା। ଗୋଲ୍ଡ ପ୍ୟାକେଜ୍ ପରଚେସ୍ କେଉଁଥିରେ ନା QR କୋଡ଼୍ରେ ପେମେଣ୍ଟ। ଏଇଟା ଶିଖେଇ ଦେଉଛି ତୁମକୁ। ତୁମେ ତୁମ ୱାଲେଟ୍ରୁ କାଟିପାରିବ। ଯଦି ୱାଲେଟ୍ରେ ପଇସା, ମୁଁ ଏଇନା ଚାହିଁଲେ ମୁଁ ୱାଲେଟ୍ରୁ କାଟିପାରିବି, କାରଣ ମୋର 15,000 16,000 ସମଥିଙ୍ଗ ଅଛି, ତ ମୁଁ କାଟିପାରିବି, କିନ୍ତୁ ମୁଁ ୱାଲେଟ୍ରୁ କାଟିବିନି। ତ ଆଉ ଗୋଟେ ହେଲା କ'ଣ ନା QR code. QR code ମାନେ ଏଇଟା ତୁମେ ଡାଉନଲୋଡ଼୍ କରିକି ଏଇଟା କରିବ କେମିତି ନା ମୁଁ ଶିଖେଇଦେବି। ଆଉ ଗୋଟେ ହେଲା ରାଜର ପେ, ରାଜର ପେରେ କରିବନି, ଚାର୍ଜେସ୍ ନେବେ ସିଏ। ଏଇଟା କେତେ 20-30 ଟଙ୍କା ଚାର୍ଜେସ୍ ପଡ଼ିବ, କିନ୍ତୁ ସାଙ୍ଗେ ସାଙ୍ଗେ ହେଇଯିବ ଏଇଟା ହେଲା। ମାନେ ଜିକେ ୱାଲେଟ୍ରୁ, ତୁମ ନିଜ ୱାଲେଟ୍ରୁ ଯଦି କାଟିବ, ଧର ଏଇନା ମୋର 15,000 ଅଛି, ମୁଁ କାଟିଦେଲି 2,000, ସେଥିରୁ କଟିକି ଯଦି କାଟିଲ ତାହେଲେ ଏଇଟା ସାଙ୍ଗେ ସାଙ୍ଗେ, ମାନେ କଟିଲା ପଇସା ସାଙ୍ଗେ ସାଙ୍ଗେ ତୁମ ID ଲାଗିଯିବ। କିନ୍ତୁ ଯଦି ତୁମେ QR କୋଡ଼୍ରେ କାଟୁଛ, ତ QR କୋଡ଼୍ରେ ଟିକେ ଟାଇମ୍ ଲାଗିବ, 5 ମିନିଟ୍ 10 ମିନିଟ୍ ଟାଇମ୍ ଲାଗିବ, ସେମାନେ ପୁଣି ଆକ୍ଟିଭେଟ୍ କରିବେ। ତାର QR କୋଡ଼୍ର ପ୍ରୋସେସ୍ ରହୁଛି ହେଲା। ଆଉ ରାଜର ପେରେ ବି ସାଙ୍ଗେ ସାଙ୍ଗେ ହେବ, କିନ୍ତୁ 20-30 ଟଙ୍କା ଚାର୍ଜେସ୍ ପଡ଼ିବ ହେଲା। ତ ବର୍ତ୍ତମାନ ଆମେ QR କୋଡ଼୍ରେ କାଟିବା, QR କୋଡ଼୍ରେ କାଟିବା। ତ ଏଠି ମୁଁ ଫାଷ୍ଟ ଡାଉନଲୋଡ଼୍ QR code କରିଦେବି ହେଲା। ତ ଏଇ ଯେଉଁ QR କୋଡ଼୍ଟାକୁ ମୁଁ ଡାଉନଲୋଡ଼୍ କରିଦେବି। ଡାଉନଲୋଡ଼୍ କଲା ପରେ ଯାଇକି ଏଥିରେ ପେମେଣ୍ଟ କରିବି। QR code payment କେମିତି ହୁଏ ମୁଁ ସେଇଟା ଶିଖେଇଦେବି ହେଲା। ତ ଏଠି କ'ଣ ମାଗିଛି ଦେଖ, QR କୋଡ଼୍ରେ କ'ଣ କ'ଣ ମାଗିଛି, ପେ ୟୁଜିଂ QR code. ମୁଁ ଏଟାକୁ ଡାଉନଲୋଡ଼୍ କରିଦେଲି। QR କୋଡ଼୍ଟାକୁ ସମସ୍ତେ ଡାଉନଲୋଡ଼୍ କରିଦେବ। ଡାଉନଲୋଡ଼୍ QR code କଲା ପରେ ତୁମ ଗ୍ୟାଲେରୀରେ ସେଭ୍ ହେଇକି ରହିଲା। ତାପରେ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଯେଉଁଥିରେ ବି ଯାଇକି ସେଠି ପେମେଣ୍ଟ କରିପାରିବ ସେଇ QR କୋଡ଼୍ରେ। କେମିତି କରିବ ମୁଁ ଦେଖେଇବି ଦେବି। ଏଇଟା ତୁମକୁ କ'ଣ ମାଗୁଛି ଏଠି ନା ଲାଷ୍ଟ ଏଣ୍ଟର UTR। UTR number ଗୋଟେ ଥାଏ, କେଉଁଠି ଥାଏ ମୁଁ ସେଇଟା ଦେଖେଇବି। UTR ଆଉ ଟ୍ରାଞ୍ଜାକ୍ସନ୍ ନମ୍ବର ମୁଁ ଫୋନ୍ପେରେ ଏଇନା କରିବି, ଦେଖେଇବି ହେଲା। ଆଉ ତାର ସ୍କ୍ରିନସଟ୍, ପେମେଣ୍ଟ ସ୍କ୍ରିନସଟ୍। ଦେଖ, ମୁଁ କ'ଣ ଏଠି ଦୁଇଟା ଜିନିଷ ମାଗୁଛି। ତ ଆମେ ଫୋନ୍ପେକୁ ହୋମ୍ ସୁଇଚ୍ ଚିପିଦେବ, ତ ଫୋନ୍ପେକୁ ଯିବ। ଦେଖ, ଫୋନ୍ପେକୁ ଗଲା ପରେ କ'ଣ କରିବ? ଫୋନ୍ପେରେ ଜାଣିଛ ଯେଉଁ ସ୍କାନର ଆସେ ଉପରେ, ବାରକୋଡ଼ ସ୍କାନର ଉପରେ ଏଠି ସିମ୍ବଲ୍ ଅଛି। ତ ବାରକୋଡ଼ ସ୍କାନରରେ ମାଇଲ, ମାରିଲା ପରେ ଦେଖ କ'ଣ ନା ତୁମର ଗୋଟେ ଦେଖ ଏଠି କ'ଣ ଗୋଟେ ଅଛି ଯେ ଅଛି ଗୋଟେ ଯେ ଆମର କ'ଣ ଅଛି, ଯେଉଁ ଲାଇଟ୍ର ଅପସନ୍ ଅଛି ଗୋଟେ। ଦେଖ, ଗାର ପଡ଼ିଛି, ମାନେ ଏଇଟା ଫ୍ଲାସ୍ ଲାଇଟ୍, ଏଇଟା ଫ୍ଲାସ୍ ଲାଇଟ୍ ଅନ୍ ହେବ। ଦେଖ ଏଇଠି ଏଇଟା ଫ୍ଲାସ୍ ଲାଇଟ୍ ଅନ୍।
ଏଇଟା ଫ୍ଲାସ୍ ଲାଇଟ୍ ଅନ୍। ଏଇ ଯେଉଁ ପାଖରେ ଗ୍ୟାଲେରୀ ନୁହଁ କି, ଏଇ ଗ୍ୟାଲେରୀରେ କ୍ଲିକ୍ କରିବ, ପାଖରେ ଯେଉଁଟା ଅଛି। ତ ଗ୍ୟାଲେରୀ କଲେ ଫଟୋ ଆସିଲା। ଦେଖ ଏଇଠି ତୁମେ ଏଇନା ଏଇ ବାରକୋଡ଼ଟା ସାଙ୍ଗେ ସାଙ୍ଗେ ଡାଉନଲୋଡ଼ କରିଛ, ମାନେ ଫାଷ୍ଟରେ ଅଛି, ତ ସେଇ ବାରକୋଡ଼ଟାକୁ ମାରିବ। ଯେଉଁ ବାରକୋଡ଼ ମାରିଲେ ବି ନାଁ ସହିତ ଆସିବ। ଆମେ ଏଇଟା ଯେହେତୁ ଏଇନା ସାଙ୍ଗେ ସାଙ୍ଗେ ଡାଉନଲୋଡ଼ କରିଛେ, ତ ସବୁ ଏଇ ଜ୍ଞାନକମାର ବାରକୋଡ଼, କିନ୍ତୁ ଏଇଟା ଏଇନା ଡାଉନଲୋଡ଼ ହେଇଛି, ତ ଏଇଟାରେ କ୍ଲିକ୍ କରିବ। ମନକୁ କ୍ଲିକ୍ କଲେ ଦେଖ, ସେ ମନକୁ ନାଁ ହେରିକା ଶୋ କରିଦେବ। ଦେଖ, ପ୍ରଣବ ଅନଲାଇନ୍ ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ଼, ଜ୍ଞାନ କମାର ଏଇଟା ହେଲା। ତ ମୁଁ ଏଠି କ'ଣ କରିବି? ପେମେଣ୍ଟ କେତେ ନା 1999 ହେଲା, ମାନେ 2000 ଟଙ୍କା। ତ 1999 ପେମେଣ୍ଟ କରିଦେବା। ପେମେଣ୍ଟ କରିଦେବ ଏଠି ହେଲା। କ'ଣ ପ୍ରୋସେସ୍ ଅଛି ସେଇଟା ବି କହିବି। ଦେଖ, ଏଇଟା ପେମେଣ୍ଟ ହେଇଗଲା ହେଲା। ତ ପେମେଣ୍ଟ ହେଇଗଲା, ଏଠି ଡନ୍ ମାରିଦେଲା। ହଁ, ଡନ୍ ମାରିଲା ପରେ କ'ଣ କରିବ? ହିଷ୍ଟ୍ରିକି ଯିବ। ଦେଖ, ଫୋନ୍ପେର ଲାଷ୍ଟରେ ଯେଉଁଟା ପୁରା ଶେଷରେ ଅଛି ଯେଉଁଟା ହିଷ୍ଟ୍ରି, ତ ହିଷ୍ଟ୍ରିକି ଯିବ। ହିଷ୍ଟ୍ରିରେ ଦେଖ, ଏଇଠି 1900 ଏଇନା ପେଡ଼୍ କରିଛ 11 ସେକେଣ୍ଡ ତଳେ। ତ ଏଇଟା ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖ, ଏଇ ଜିନିଷଟା ତୁମର ଦରକାର। ଏଇ ସ୍କ୍ରିନସଟ୍ଟା ନେଇଯିବ ଆଗ ହେଲା। ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ 9:28, 11 ଫେବୃଆରୀ। ତ ଏଇ ସ୍କ୍ରିନସଟ୍ଟା ନେଇଯିବ ହେଲା। ତ ସ୍କ୍ରିନସଟ୍ ମୁଁ ନେଇଯାଏ। ଦେଖ, ମୁଁ ସ୍କ୍ରିନସଟ୍ ନେଇଗଲି। ତୁମର ଏଠି କ'ଣ ଦରକାର? ଦେଖ, ଗୋଟେ ଲେଖା ହେଇଛି, ଦେଖ ଏଠି UTR। ଦେଖ, ଏଇଠି ଲେଖା ହେଇଛି UTR। ଏଇ ନମ୍ବରଟା ତୁମର ଦରକାର। ଆମର ଏଇ ନମ୍ବର ଲାଷ୍ଟ ଚାରିଟା ଦରକାର, ମାନେ ଶେଷ ଚାରିଟା ଅଙ୍କ ଦରକାର। ବୁଝିପାରୁଛ ତ? UTR last ଚାରିଟା, ମାନେ ଶେଷ ଚାରିଟା, ମାନେ 9847, ଏଇ ଚାରିଟା ଅଙ୍କ ଦରକାର। 9847, ବୁଝିପାରିଲ ତ? ତ ସେଠି ଯାଇକି ଦେବ 9847। ଆଉ ବାକି ରହିଲା ଏ ସ୍କ୍ରିନସଟ୍ଟା। ମାନେ ଏଠି ଯେଉଁ ଲେଖିଛି ଦେଖ, ଲାଷ୍ଟ ଫୋର୍ ଡିଜିଟ୍ ଓନ୍ଲି, ମାନେ ଏଇ ଲାଷ୍ଟ ଚାରିଟା ଡିଜିଟ୍ ତୁମେ ଦେବ। ମାନେ ସେ ତାର ଯେଉଁ କହିଲି 9847 ଦେଇଦେବ ଏଠି ଲାଷ୍ଟ ଚାରିଟା ହେଲା। ଦେଲା ପରେ ଏଠି କ'ଣ କହୁଛି ନା ସ୍କ୍ରିନସଟ୍ଟା। ତ ସେଇ ଯେଉଁ ସ୍କ୍ରିନସଟ୍ଟା ମୁଁ ନେଇଥିଲି, ତାକୁ ବି ଅପଲୋଡ଼ କରିଦେବି। ନହେଲେ ଅପଲୋଡ଼ କରିଦେବ ତାକୁ, ସେ ଫାଷ୍ଟରୁ ହିଁ ଥିବ। ତ ଦେଖ ଏଇଠି ଏଇଟା ତ ଫାଷ୍ଟରୁ ହିଁ ଅଛି, ଅପଲୋଡ଼ ହେଇଗଲା। ବର୍ତ୍ତମାନ କ'ଣ କରିବ ନା ସବମିଟ୍ ପେମେଣ୍ଟ ଆପ୍ରୁଭାଲ୍ ରିକ୍ୱେଷ୍ଟ, ଏଇ ଯେଉଁ ତଳେ ହଳଦୀ ଲେଖା ହେଇଛି ସବମିଟ୍ ପେମେଣ୍ଟ ଆପ୍ରୁଭାଲ୍ ରିକ୍ୱେଷ୍ଟରେ କ୍ଲିକ୍ କରିବ। କଲା ପରେ ସିଏ ତାଙ୍କର ରିକ୍ୱେଷ୍ଟ ପଳେଇଲା। UTR transaction request success ଲେଖିଲା ନା ନାହିଁ? UTR transaction request success, ମାନେ ତାଙ୍କ ପାଖକୁ ପଳେଇଲା। ତାଙ୍କୁ 5-10 ମିନିଟ୍ ଲାଗିବ, ସିଏ ଆକ୍ଟିଭେଟ୍ କରିଦେବେ। ତାପରେ ID activate ହେଇଗଲା ପରେ ତାଙ୍କୁ ID password ତାଙ୍କର ଦେଇଦେବ। ବାକି ଯାହା ପ୍ରୋସେସ୍ ଅଛି କମ୍ପ୍ଲିଟ୍ କରିକି କରିବ। ଆଉ କ'ଣ, I think ବହୁତ ଭଲରେ ବୁଝିଥିବ। ତ thank you.